ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ବି ଥିବେ। ଆସନ୍ତୁ ଦେଖିବା ଗୋଟେ ଛୋଟ ମିନି ବ୍ଲଗ୍ଟି। ମୁଁ ଆଜି ଗୋଟେ ବଢ଼ିଆ ଓଡ଼ିଆ ରେସିପିଟି ଗୋଟେ ବନାଉଛି, କିନ୍ତୁ ମୁଁ ଫୁଲ୍ ଭିଡ଼ିଓଟି କିନ୍ତୁ ତା ଦେହର ସବୁ ପ୍ରୋସେସଟା ଦେଖାଇ ପାରିନାହିଁ, କିନ୍ତୁ ମୁଁ ଭଏସ୍ରେ କହିଦେଉଛି। କିନ୍ତୁ ମୁଁ ବେସନ କରି କରୁଛି, ମାନେ ବେସନର ପନିର ଟାଇପ୍ର କରିକି ରାନ୍ଧୁଛି, କିନ୍ତୁ ସେଇଟା ଯେତେବେଳେ ଖଳି ଧରିଲି ମୁଁ ଭିଡ଼ିଓଟା କରିପାରିନାହିଁ। କିନ୍ତୁ ପ୍ରଥମେ କିନ୍ତୁ ମୁଁ ମସଲାକୁ ତେଲରେ ହାଲକା ଖାଲି ଟିକେ ଫ୍ରାଏ କରିନେଲି, ତାହାପରେ ତାକୁ ପେଷ୍ଟ କରିଦେଲି। ଥଣ୍ଡା ହେଲା ପରେ ପେଷ୍ଟ କରିଦେଇକି ତାକୁ ତାପରେ ସେ ତେଲରେ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ସେଇ ଯେଉଁ ପେଷ୍ଟ କରିଥିଲି ମସଲା ତାକୁ ବି ପକାଇଦେଲି। ତା ଆଗରୁ ମୁଁ କ୍ୟାପ୍ସିକମ୍, ଆଳୁ ଅଲରେଡ଼ି ଭାଜିକି ରଖିଦେଇଥିଲି। ସେ ଯେଉଁ ବେସନର ଯେଉଁ ପନିର ପିସ୍ କରିଥିଲି ତାକୁ ବି ଭାଜିକି ଅଲରେଡ଼ି ରଖିଦେଇଛି, କିନ୍ତୁ ମୁଁ ୟା ପରେ ପକାଇବି। ପକାଇ ତାକୁ ଭଲସେ ଟିକେ କଷିବାକୁ ଟିକେ ପଡ଼ିବ। କଷି ସାରିଲେ ତାପରେ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ଯେଉଁମାନେ ନୂଆ